ବହୁ ଦିନ ଧରି ଝୋ଼ଡ଼ିଆ ଆଦିବାସୀକୁ ମାନ୍ୟତା ମିଳିନି। ଇତିମଧ୍ୟରେ କେନ୍ଦ୍ର ସରକାର ପାଞ୍ଚଟି ରାଜ୍ୟର ଆମର କିଛି ଆଦିବାସୀମାନଙ୍କୁ ସେମାନେ କେନ୍ଦ୍ର ଆଦିବାସୀ ତାଲିକାଭୁକ୍ତ କରିଛନ୍ତି। କିନ୍ତୁ ଓଡ଼ିଶାକୁ ସେମାନେ ଓଡ଼ିଶାର ଯେତେ ମାନେ ସେମାନେ TSC ଯେଉଁ ଆପ୍ରୁଭ୍ କରି କେନ୍ଦ୍ରକୁ ରାଜ୍ୟ ସରକାର ରେକମେଣ୍ଡ କରି ପଠାଇଛନ୍ତି, ଆଜି ବି ସେମାନଙ୍କୁ ରାଜ୍ୟ ସରକାର ଯେଉଁ ଯାଇଛି ସେଟା ଆଜି ବି କରିନାହାନ୍ତି। ତେଣୁ ଆଜିର ଡିମାଣ୍ଡ ହେଉଛି, ଆମେ 4 ଦଶନ୍ଧି ହେଲା ଯେ ଝୋ଼ଡ଼ିଆକୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ବିଭିନ୍ନ ସ୍ତରରେ ଆମେ ଫାଇଟ୍ କରୁଛୁ। ତେଣୁ ଝୋ଼ଡ଼ିଆ ପରଜା ନୋଟିଫାଏଡ଼୍ ହେଇଯାଇଛି, କିନ୍ତୁ ଝୋ଼ଡ଼ିଆଟାକୁ ନୋଟିଫାଏଡ଼୍ କରିନାହାନ୍ତି। ତେଣୁ ଯଥାଶୀଘ୍ର କେନ୍ଦ୍ର ସରକାର ଆଜି ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ମୋ ଦାବିପତ୍ର ଦେଉଛି ଏବଂ କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ବିଶେଶ୍ୱର ଟୁଡୁ ଏବଂ ହୋମ୍ ମିନିଷ୍ଟର ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ବି 16 ତାରିଖରେ ଏଇ ଯେଉଁ ଶୀଘ୍ର ଏହାକୁ ତାଲିକାଭୁକ୍ତ କରିବା ପାଇଁ ରାଜ୍ୟ ସରକାର ତରଫରୁ ପଠାଯାଇଛି। ତେଣୁ ଯଥାଶୀଘ୍ର ଓଡ଼ିଶାରେ ଆଉ ଯେତେ ବି ଆମର ଇନଲିଷ୍ଟ ହେଇନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ଇନଲିଷ୍ଟ କରି ଓଡ଼ିଶାରେ ଯାହା ସାମାଜିକ ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ସେମାନଙ୍କୁ ତାଙ୍କର ହକ୍ଟାକୁ ଶୀଘ୍ର ଦେଲେ ଆମର ଗୋଟେ ବୃହତ ଆଦିବାସୀ ଷ୍ଟେଟ୍ ହେଇପାରିବ ଏବଂ ଆଦିବାସୀମାନଙ୍କର ବିକାଶ ହେଇପାରିବ। ସେଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାର ଯଥାଶୀଘ୍ର ତାଲିକାଭୁକ୍ତି ଲୋକଙ୍କର ବିକାଶରେ ସାମିଲ କରିବା ପାଇଁ ମୁଁ ନିବେଦନ କରୁଛି।